କଟକ ସହରରେ ଯେଭଳି ଭାବରେ ସଂକ୍ରମଣ ଧୀରେ ଧୀରେ ବଢ଼ୁଛି, ତାକୁ କିଭଳି ଭାବରେ ସେ ଚେନ୍କୁ ରୋକାଯାଇପାରିବ ଏବଂ କିଭଳି ଭାବରେ କଟକ ସହରରେ ଯେଉଁ କରୋନା ସଂକ୍ରମିତ ରୋଗୀ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଗୋଟେ ଜାଗାରେ କନଫାଇନ୍ କରାଯିବ ଏବଂ ଯେଉଁମାନେ ନୂଆ ଆକ୍ରାନ୍ତ କିଭଳି ନ ହେବେ, କିଭଳି କଣ୍ଟେନମେଣ୍ଟ ନ ଆସିବେ, ସେଥିପାଇଁ ମଧ୍ୟ ଯେଉଁଭଳି ବ୍ୟବସ୍ଥା କରାଯିବ, ସେଥିପାଇଁ ଏଇ ଯେଉଁ ସଟ୍ଡାଉନକୁ ଅବଧିକି ବଢ଼ାଯାଇଛି। ଏବଂ ଆପଣ ଦେଖିପାରୁଥିବେ, ସଟ୍ଡାଉନ୍ ଅବଧି ବଢ଼ିଲା ପରେ ପୋଲିସର ଚେକିଂ ଟିକେ ଜୋରଦାର କରାଯାଇଛି ଏବଂ ସଟ୍ଡାଉନ୍ ବେଳେ ବି ମଧ୍ୟ ପୋଲିସର ଚେକିଂ ଜୋର ଥିଲା। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କୁ ସଚେତନ କରାଯାଉଛି। ଲୋକମାନେ କିଭଳି ଭାବରେ ଘରୁ ନ ବାହାରିବେ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି, ଚେକିଂ କରାଯାଉଛି ଏବଂ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଅନ୍ୟପଟରେ ଯଦି କହିବା ତାହେଲେ ଯେଉଁ କଟକ ବଡ଼ ମେଡ଼ିକାଲ କଥା କୁହନ୍ତୁ, ଆଚାର୍ଯ୍ୟ ହରିହର କଥା କୁହନ୍ତୁ, ଶିଶୁ ଭବନ କଥା କୁହନ୍ତୁ, ଯେହେତୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ ରୋଗୀ ଆସିଥାନ୍ତି, ତ ସେମାନଙ୍କୁ କିଭଳି ଭାବରେ ଆଇସୋଲେସନ୍ ୱାର୍ଡ଼ରେ ରଖାଯିବ ଏବଂ ସେମାନଙ୍କର ରାପିଡ଼ ଆଣ୍ଟିଜେନିକ୍ ଟେଷ୍ଟ କରାଯିବ। ଗତକାଲି ମଧ୍ୟ ଆରମ୍ଭ ହୋଇଛି ରାପିଡ଼ ଆଣ୍ଟିଜେନିକ୍ ଟେଷ୍ଟ ଏବଂ କେବଳ ଗାଇନିକ୍ ଡିପାର୍ଟମେଣ୍ଟରେ, ସ୍ତ୍ରୀ ଓ ପ୍ରସୂତି ବିଭାଗର ଯେଉଁ ଡିପାର୍ଟମେଣ୍ଟ ରହିଛି ସେଇ ଡିପାର୍ଟମେଣ୍ଟରେ ମଧ୍ୟ ଆରମ୍ଭ କରାଯାଇଛି। ଆଜି ଅର୍ଥୋପେଡ଼ିକ୍ କୁହନ୍ତୁ, ସର୍ଜରୀ କୁହନ୍ତୁ, କାର୍ଡ଼ିଓଲୋଜି କୁହନ୍ତୁ, ଏମିତି ବିଭିନ୍ନ ଡିପାର୍ଟମେଣ୍ଟ ରହିଛି, ଯେଉଁ ଡିପାର୍ଟମେଣ୍ଟରେ ଆଜି ମଧ୍ୟ ରାପିଡ଼ ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଏ ଟେଷ୍ଟିଂ ପ୍ରକ୍ରିୟାର ଗୋଟେ ବିଶେଷତ୍ୱ ହେଉଛି ଯେ ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ଟେଷ୍ଟର ରିପୋର୍ଟ ଆସିବ ଏବଂ ରିପୋର୍ଟ ଆସିଲା ପରେ ଯଦି ପଜିଟିଭ୍ ଆସେ ତାହେଲେ ସେମାନଙ୍କୁ କୋଭିଡ଼ ହସ୍ପିଟାଲକୁ ଟ୍ରାନ୍ସଫର୍ କରାଯିବ, ଯଦି ନେଗେଟିଭ୍ ଆସେ ତାହେଲେ ସେମାନଙ୍କୁ ଆଡ଼ମିସନ୍ କରାଯିବ, ଯଦି ସସ୍ପେକ୍ଟ ରୁହନ୍ତି, ସନ୍ଦେହ ରୁହନ୍ତି, ତାହେଲେ ସେମାନଙ୍କର ପୁଣି ପରୀକ୍ଷା କରାଯିବ। ଏ ଯେଉଁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟାକୁ ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ଏହାକୁ ଅନୁମୋଦନ କରିଛନ୍ତି, ଏ ପ୍ରକ୍ରିୟା ଜାରି ରହିଲେ କେଉଁଠି ନା କେଉଁଠି ଯେଉଁ ସଂକ୍ରମଣ ବଢ଼ୁଛି, କଟକ ଏସ୍ସିବି ମେଡ଼ିକାଲ କୁହନ୍ତୁ, ଆଚାର୍ଯ୍ୟ ହରିହର କୁହନ୍ତୁ ଏବଂ ଶିଶୁ ଭବନ କୁହନ୍ତୁ, ସଂକ୍ରମଣ ବଢ଼ିବାକୁ କେଉଁଠି କେଉଁଠି ସେ ସଂକ୍ରମଣ ଉପରେ ରୋକ ଲଗାଯାଇପାରିବ। ଅନ୍ୟପଟେ ପୋଲିସର ଯେଉଁ ବ୍ୟବସ୍ଥା କଥା କହୁଥିଲି, ଯେହେତୁ ସଟ୍ଡାଉନ୍ ଆଉ 2 ଦିନ ବଢ଼ିଛି ଏବଂ ଲୋକମାନେ ମଧ୍ୟ ଯାତାୟାତ କରୁଛନ୍ତି, କିନ୍ତୁ ଜରୁରୀ କାମ ନଥିଲେ ଲୋକମାନେ ନ ବାହାରିବା ପାଇଁ ଯେଉଁଭଳି ଭାବରେ ପରାମର୍ଶ ଦିଆଯାଇଛି ପୋଲିସ ପ୍ରଶାସନ ପକ୍ଷରୁ, ସିଏମ୍ସି ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ। କିନ୍ତୁ ଗୋଟେ କଥା ଦେଖାଯାଉଛି ଯେ ଲୋକମାନେ, କିଛି ଲୋକ ମାନୁଛନ୍ତି, ଏବେ ବି କିଛି ଲୋକ ଅମାନିଆ ଅଛନ୍ତି, ଯେଉଁମାନେ ଅଯଥାରେ ବୁଲୁଛନ୍ତି, ଅଯଥାରେ ବାହାରକୁ ବାହାରୁଛନ୍ତି, ସେମାନଙ୍କ ଉପରେ ପୋଲିସ ଜୋରିମାନା ଆଦାୟ କରୁଛି ଏବଂ ତାଗିଦ ମଧ୍ୟ କରୁଛି। ଏବଂ ଯଦି କହିବା ତାହେଲେ ଏ ଯେଉଁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟା ଯେହେତୁ ଆଉ 2 ଦିନ ବଢ଼ାଯାଇଛି ସଟ୍ଡାଉନକୁ, ଯଦି ପୁଣି ଆହୁରି କଟକରୁ ନୂଆ ରୋଗୀ ଚିହ୍ନଟ ହୁଅନ୍ତି ଏବଂ ଯଦି ପୁଣି କଟକ ସହରରେ ରୋଗୀଙ୍କ ସଂଖ୍ୟା ବଢ଼େ, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଏ ସଟ୍ଡାଉନକୁ ମଧ୍ୟ ଆହୁରି ବୃଦ୍ଧି କରାଯିବ। କାରଣ ଯଦି ମିଶାଇକି କହିବା ତାହେଲେ ସଟ୍ଡାଉନ ବର୍ତ୍ତମାନ ରବିବାର ପର୍ଯ୍ୟନ୍ତ ଚାଲିବ, ସୋମବାର ଖୋଲିବାର ଅଛି। ତା ପୂର୍ବରୁ ହୁଏତ ସିଏମ୍ସି ଆଉ କୌଣସି ନିଷ୍ପତ୍ତି ନେଇପାରେ, ବଢ଼ାଯାଇ ମଧ୍ୟ ପାରେ, ତା ସମ୍ଭାବନା ରହିଛି। କିନ୍ତୁ ଯେଉଁଭଳି ଭାବରେ କଟକ ସହରର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲାଣି, ସିଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବର୍ତ୍ତମାନ କଟକ ସହର ପାଇଁ ଚିନ୍ତା ବଢ଼େଇ ଦେଇଛି। କାରଣ ବ୍ରହ୍ମପୁର ପରେ ବର୍ତ୍ତମାନ କଟକ ସହରର ସ୍ଥିତି, କଟକ ଜିଲ୍ଲାର ସ୍ଥିତି ବର୍ତ୍ତମାନ 2 ନମ୍ବରରେ ରହିଛି, ହଟସ୍ପଟ୍ ଜିଲ୍ଲା ଭାବରେ କଟକ ସହର ରହିଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ, ସିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁଭଳି ଭାବରେ ଆପଣଙ୍କୁ କହୁଥିଲି, ଯେଉଁ ରାପିଡ଼ ଆଣ୍ଟିଜେନିକ୍ ଟେଷ୍ଟ କଟକ ଏସ୍ସିବି ମେଡ଼ିକାଲକୁ 2000 ଟେଷ୍ଟ କିଟ୍ ଆସିଛି ଏବଂ ଆଚାର୍ଯ୍ୟ ହରିହରରେ ମଧ୍ୟ ସେ ଟେଷ୍ଟ କିଟ୍ କିଛି ରଖାଯିବ, ତାକୁ ମଧ୍ୟ ଯେଉଁ ରହିଛନ୍ତି ରୋଗୀମାନେ ଆସୁଛନ୍ତି ସେମାନଙ୍କର ଆଡ଼ମିସନ୍ କରିବା ପୂର୍ବରୁ ସେମାନଙ୍କର ପରୀକ୍ଷା କରାଯିବ। ଶିଶୁ ଭବନକୁ ମଧ୍ୟ ଆସିବ ଏବଂ ସିଟି ହସ୍ପିଟାଲକୁ ମଧ୍ୟ ଯିବ। ଇଏ ଯେଉଁ ଗୋଟେ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟାରେ ଆମେ ଯେଉଁ ରହିଛି ସଂକ୍ରମଣକୁ ରୋକ ଲଗାଇବା ପାଇଁ ସରକାରଙ୍କ ପକ୍ଷରୁ ଯେଉଁ ଚେଷ୍ଟା କରାଯାଉଛି, ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଏ ଚେଷ୍ଟା ଫଳପ୍ରଦ ହେବ। କିନ୍ତୁ ଯେଉଁଭଳି ଭାବରେ ଲୋକାଲ ସଂକ୍ରମଣ ବଢ଼ୁଛି, ସିଏ କେଉଁଠି ନା କେଉଁଠି ବର୍ତ୍ତମାନ ଚିନ୍ତା ବଢ଼େଇ ଦେଇଛି। ପ୍ରାଇଭେଟ୍ ହସ୍ପିଟାଲ କୁହନ୍ତୁ ଏବଂ ସାହି ବସ୍ତି କୁହନ୍ତୁ, ସାହି ବସ୍ତିରେ ଯେହେତୁ ଲୋକାଲ ସଂକ୍ରମଣ ଧୀରେ ଧୀରେ ବଢ଼ୁଛି, ତ ସିଏ କେଉଁଠି ନା କେଉଁଠି ବର୍ତ୍ତମାନ ନିଶ୍ଚିତ ଭାବରେ ଚିନ୍ତା ବଢ଼େଇ ଦେଇଛି। କିନ୍ତୁ ଗୋଟେ କଥା ଆମେ କହିପାରିବା ଯେ ବର୍ତ୍ତମାନ ପରିସ୍ଥିତିରେ କଟକ ସହରରେ ସଟ୍ଡାଉନଟି ନିହାତି ଆବଶ୍ୟକ। କାରଣ ଲୋକମାନଙ୍କୁ ଯେତିକି ଆମେ ଘରେ ରଖିପାରିବା ସେତେ ସୁରକ୍ଷିତ ରହିପାରିବେ, ଯେତିକି ଲୋକମାନଙ୍କୁ ଆମେ ଆକଟ କରିପାରିବା ସେତିକି ସଂକ୍ରମଣ ଉପରେ ଆମେ ରୋକ ଲଗାଇ ପାରିବା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।